ଜୟ ଜଗନ୍ନାଥ। ମୁଁ ମାନସ, ଆପଣମାନଙ୍କର ପୁଣି ଆସିছে ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ନୂଆ ଜିନିଷ ଦେଖିବା ପାଇଁ। ଆଜି ହେଲା କହନ୍ତି ବ୍ଲଗ୍ରେ ହେଲା ଆଜି ଯେ ଆଜି କେହି ନାହାନ୍ତି ଆଉ ମୁଁ ଏକଲା। ଏଇ ରୁମ୍ରେ ଦେଖିଥିଲେ ଆପଣମାନେ କେତେ ବ୍ଲଗ୍ ଦେଖିଥିଲେ, କେତେ ଲୋକ ଥିଲେ ସବୁ, କେତେ ଛୁଆ ଥିଲେ, ଆଉ କେହି ନାହାନ୍ତି। ଆଜି ମୁଁ ଏକୁଟିଆ। କେତେ ଦୁଃଖ କଥା କହୁଛି ମୁଁ, କାହିଁକିନା ଏକୁଟିଆ ଥିଲି ଗୋଟେ ଆଗରୁ ଗୋଟେ ଭଲ କଥା, କିଛି ଦୁଃଖ ନାହିଁ। କଥା ହେଲା ଯେ ଏଇଆ ଯେ ମଝିରେ ମଝିରେ ଆସିଥିବେ ସାଙ୍ଗସାଥି ଗୋଟେ ମିଶିକି ଯେଉଁ ସୁଖ ଥିବ ସେଇଟା ଏକାଥରେ ଦୂରେଇ ଯିବ, ସେଟା କେତେ କଷ୍ଟ ହୁଏ, ଯିଏ ବାହାରେ ଅଛି ସେ ଜାଣିଛି। ଆଉ ଆପଣମାନେ ଦେଖିଲେ ଆପଣ ଆଜି ଆଉ ସେ ଦୁଃଖଟା ମୁଁ ଫିଲ୍ କରୁଛି। ଆଉ କ'ଣ କରିବା, ଭଲେ ସାଙ୍ଗସାଥି ତୋର ମୋର ହେଇଯାଏ ବେଳେବେଳେ, ସିଆଡ଼େ ଛାଡ଼ ମାଇଣ୍ଡରେ ସବୁ ରୁମ୍ ସବୁ, କିନ୍ତୁ ଯେଉଁ ସାଙ୍ଗ ରହିବାର ଯେଉଁ ମଜା ଗୋଟେ ଥାଏ ସେ ମଜାଟା ନାହିଁ। ଆଉ ଯାହାକି ଦୁଃଖ ଲାଗୁଛି। ଆଉ ଚାଲନ୍ତୁ ଦେଖନ୍ତି, ସବୁଦିନ ଦେଖୁଛନ୍ତି କେତେ ଚିକେନ୍ ମିକେନ୍ ହେଇଥାଏ, କେତେ ନୂଆ ନୂଆ ଆଇଟମ୍ ହେଇଥାଏ, କେତେ ଦୁଃଖ। ଏକଲା ମୁଁ ଯାଇକି ଆସିକି ଏକୁଟିଆ ସକାଳୁ ରୋଷେଇ କରି ଯାଇଥିଲି, ଗ୍ୟାସ୍ ସରିଯାଇଥିଲା, ଗ୍ୟାସ୍ ସରିଯାଇଥିଲା ଆଉ ଟାଙ୍କି ସରିଯାଇଛି। ଆଉ ଗୋଟେ ଗ୍ୟାସ୍ ଆଣି ସାଙ୍ଗ ଛୁଆ, ଆଉ ଗ୍ୟାସ୍ ଆଣିକି ରୋଷେଇବାସ କରୁଛି। ସେ ରୋଷେଇବାସ ସରିଯାଇଥିଲା, ପାଣି ସକାଳୁ କରିନି, ଏକଲା ମୋତେ ସବୁ ବର୍ତ୍ତନ ଧୋଇକି ରଖିଦେଇଯାଇଛି ଆଉ ଅଟା କାଟି ରଖିଲି। ଆଉ ଡାଲି କିଛି ନାହିଁ ଖାଇବାକୁ ଆଜି, ପରିବା ଅଛି ଏଠି, ପରିବା ଅଛି, ରୋଷେଇ କରିବାକୁ ମନ ନାହିଁ। ଆଉ ଡାଲି ଅଛି ଆ ଭିତରେ, ସକାଳୁ ଡାଲି ବନେଇଥିଲି, ସେଇଆକୁ ଅଛି, ସେଇଆକୁ ଖାଇବି। ଆଉ ଏକଲା ଲୋକ କମ୍ପାନୀରୁ ଆସିକି କାମ କରିକି ଆସିକି ମାନେ ବିରକ୍ତିଆ ଲାଗୁଛି। ଆଉ ଆପଣ ସମସ୍ତେ ଜାଣିଥିବେ ଯେଉଁ କାମ କରିକି ଆସିଲା ପରେ 12 ଘଣ୍ଟା ଖଟିକି ଆସିଲା ପରେ ଆଉ ଏତେ ଏନର୍ଜି ଆଉ କୁଳୁନି ଯେ ରୋଷେଇ କରି ଖାଇବା ପାଇଁ। ଗୋଟେ ସାଙ୍ଗ ମଝିରେ ଥିଲା ଗୋଟେ ଅଲଗା ଟାଇପ୍ର ଥିଲା, କାରଣ ଏକଲା ହେଇଯାଇଛି, ଭଲ ଲାଗୁନି ଆଉ। ଆଉ ଯାହା ବି ହଉ ରୋଷେଇବାସ କରିବାକୁ ପଡ଼ିବ, ଖାଇତେ ଗଲେ ରୋଷେଇବାସ କରିବାକୁ ପଡ଼ିବ, କିଛି କରିବି ନା ଯାଇକି ଆସିଲି ବର୍ତ୍ତମାନ। ଆଉ ଗୋଡ଼ ହାତ ଧୋଇକି ଆସିକି ବସିଛି ଟିକେ, ଆଉ ଥକି ଆସିଲି, ରେଷ୍ଟ କରୁଛି। ଆଉ ଯାହା ବି ଟାଇମ୍ ହେଉଛି ଖାଇବା ଟାଇମ୍ ମନ ହଉ କି ଘରେ ତ ଟିକେ ବସିକି ରେଷ୍ଟ କରିବା, ଯାଇକି ରୋଷେଇବାସ କରିବା। ପଡ଼ିଛି ମେଲା ହେଇକି ଆଉ କିଛି ତେଲ ଫେଲ ନାହିଁ, ସରିଗଲାଣି ସବୁ, କିଛି ନାହିଁ, ସବୁ ସରିଗଲାଣି। ଆଉ ଆଣିତେ ପଡ଼ିବ ଜିନିଷପତ୍ର, ଆଉ ଯାଇକି ପରିବାପତ୍ର ଆଣିଦେବ, କାଲିକି ପରିବାପତ୍ର ଆଣିତେ ପଡ଼ିବ ମୋତେ। ଆଉ ଯିବି କାଲି ଲେଟ୍ ହେବ, କାଲି ହେବ ଯେ ଆପଣଙ୍କୁ ମାର୍କେଟ ଦେଖିବାକୁ ଯିବି, ବୁଲିବାକୁ, ବ୍ଲଗ୍ ବନେଇବି, ଆପଣଙ୍କୁ ଦେଖେଇବି। ଆଉ କିନ୍ତୁ ଏଇ ହେଲା କଥା। ଆଉ ଚାଲ, ବହୁତ ଲେଟ୍ ହେଲାଣି, ରୋଷେଇ କଥା, ଭୋକ ଲାଗିଲାଣି ଜୋରୁ ମୋତେ। ଆଉ ସକାଳୁ ଯାହା ଖାଇଥିଲି, ଓଉତାଳା ଖାଇଥିଲି, ଆଉ କିଛି ଖାଇନଥିଲି। କାମ କରିବା ଥକିଗଲିଣି ଆଉ ଭୋକ ଲାଗିଲାଣି ବୋଧେ, ଭୋକ ବନେଇ ନେବା କିନ୍ତୁ ଅଟା ଦଳି ଚାଲନ୍ତୁ ବନେଇ ନେବା, ତାପରେ ଖାଇବା, ଖାଇକି ଶାନ୍ତିରେ ରହିବେ ଲାଗିବ। ଖାଇସାରିଲା ବେଳେ ଏକଲା ତ ସେଇ 10ଟା ହେଇଯାଉଛି। ଆଉ ତାଙ୍କ ସାଙ୍ଗରେ ରହିଲେ ଟିକେ ମଜାମସ୍ତି ହୁଏ, ସବୁର ନୂଆ ନୂଆ ଆଇଟମ୍ ଖାଇତେ ଭଲ ଲାଗେ। ଆଉ ଏକଲା ବି ଖାଇତେ ମନ ଲାଗୁନି, ଭଲ ଲାଗୁନି। ଆଉ ବନେଇଲେ ବି ଏତେ ମଜା ଆସୁନି ଖାଇବାକୁ, ଯେଉଁ ସାଙ୍ଗସାଥି ଗୋଟେ ବସିକି ଖାଇବା ଆଉ ଗୋଟେ ଥାଏ ମଜା ଆସେ, ସେଇଟା ଆଉ ମିଳୁନି। ସବୁଠୁ ବଡ଼ କଥା ଏଇ ଆଉ ଏମିତି ଯେଉଁମାନେ ପାଖରେ ଯେଉଁ ଭାଇମାନେ ରହୁଛନ୍ତି ସାଙ୍ଗସାଥି ହେଇକି, ସେଇମାନଙ୍କର ବହୁତ ମାନେ ଗୋଟେ ବଡ଼ କଥା, ପାଖରେ ଥିଲାବେଳେ ବହୁତ ଝଗଡ଼ା ଲାଗନ୍ତି, ବହୁତ କିଛି ଲାଗନ୍ତି, କିନ୍ତୁ ସେଇ ଜିନିଷଟା ଦୂରେଇ ଗଲା ପରେ ସେଇଟା ମାନେ ଜଣାପଡ଼େ ଯେ କେତେ ହୃଦୟରୁ ଲାଗେ, ସେଇଟା ଯିଏ ଜାଣି ସେଇଟା କହିପାରିବ ଆପଣଙ୍କୁ। ଆଉ ଏଇନା ସାଙ୍ଗରେ ଥିଲାବେଳେ ତୋର ମୋର ସମସ୍ତେ ହେଇଯାଆନ୍ତି, ଯେଉଁ ଏକୁଟିଆ ହେଇଗଲା ପରେ ସେଇଟା ସବୁ ପଛ କଥାଟା ମନେ ପଡ଼େ, ସେ ଯେଉଁ ମଜାମସ୍ତିଟା ଥାଏ ସେଇଟା ମିଳେନି ଆଉ, କିନ୍ତୁ ବହୁତ ମାନେ ଭାଙ୍ଗି ପଡ଼ିଲା ଲାଗେ। ଆଉ ଚାଲ, ଯାହା ବି ହଉ, ଏକଲା ହେଇଯାଇଛି ସେଇଭଳିଆ ମୋତେ ଫିଲ୍ ହେଉଛି, କହିଥିଲି ଯେଉଁଟା ସତ କଥା। ଆଉ ଚାଲନ୍ତୁ ରୋଷେଇ କରିନେବା। ଆଉ ଆଜି ଆଉ ତୋର ଏକଲା ଏକଲା ବ୍ଲଗ୍ ଦେଖିବେ, ଚାଲନ୍ତୁ ଆଉ ରୋଷେଇ କରିନେବା। ଖାଲି ପଡ଼ିଛୁ ଆଉ ଅଟା ଫଟା ଦଳିବା ଯାଇକି। ଆଉ ଚାଲନ୍ତୁ କରିବା ରୋଷେଇ, ଭୋକ ହେଲାଣି ଜୋରୁ।